ହାତଟା ମାରି ମାନେ ବାସ୍ନା ଖାଲି ଭଳ ଭଳ ଥାଏ। ଖାଲି ଆଶା କମେଇଦବ, ବଢ଼େଇଦବ, କମେଇଦବ।
আর ତମେ ଖାଲି ଏଇ ପାଉଡର ଦିଅ, ওই ପାଉଡର ଦିଅ, ଟିକେ ଜିରା ପାଉଡର, ଟିକେ ଲଙ୍କା ପାଉଡର, ବାସ୍।
କାଳୀ ପୂଜା ହେଲେ ଖିଚିଡ଼ି, ଗଣେଶ ପୂଜା ହେଲେ ଖିଚିଡ଼ି, ମନ ହେଲେ ଖିଚିଡ଼ି, ଗରମ ହେଲେ ଖିଚିଡ଼ି, ଥଣ୍ଡା ହେଲେ ଖିଚିଡ଼ି।
ମନ ହେଲେ।
ସବୁ ତ ପେଟ ଇଫେକ୍ଟ ପଡୁଛି।
ପେଟ ନାହିଁ ପୁରା। ଏଟା ଫ୍ୟାମିଲି ପ୍ୟାକ୍ ବାହାରିଲାଣି, ଆଉ ପେଟ ଅଛି ନା କ'ଣ?
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିୱାଲି। ଏ ଭିଡ଼ିଓଟା ସାୟଦ ମୋର ଆଉ ଆସିବା ଟିକେ ଲେଟ୍ ହେବ, ବଟ୍ ମୁଁ ଏଇଟା ଦିୱାଲିରେ ସୁଟିଂ କରୁଛି ଆଜି। ଆଉ ଆପଣମାନେ କେମିତି ଆପଣଙ୍କ ଦୀପାବଳି କଟାଉଛନ୍ତି? ଆମେମାନେ ତ ସବୁ ଆଜି ଦିୱାଲି ପାଇଁ ପୁରା ସକାଳୁ ସଜବାଜ ହେଇ, ଠାକୁରଙ୍କୁ ସଜ କରି ପୁରା ସବୁ ରେଡ଼ି ହେଇଯାଇଛୁ। ଏବେ ବଡ଼ମାନଙ୍କ ସହିତ କଥା ହେବା, ଆଜି ସକାଳୁ ଦିୱାଲିଟା କେମିତି ଆମର ଆରମ୍ଭ। ଭଗବାନଜୀଙ୍କ ଭୋଗ ଲାଗିଛି, ବାସ୍ ଭଗବାନଙ୍କର ପୂଜା ହେଇଯାଇଛି କାଳୀ ପୂଜାର। ଭାଇ, ସକାଳୁ ସକାଳୁ କୁଆଡ଼େ ଯିବା?
ସକାଳୁ ସକାଳୁ ଆମେ ଯିବା ବର୍ତ୍ତମାନ ଟିକେ ଇଡଲି ଖାଇବା।
ଓ, ଦିୱାଲିଟା ଇଟଲିରୁ ଆରମ୍ଭ ହବ।
ହେଲ୍ଦି।
ଲୋକଙ୍କର ପୁରୀ ଆଳୁ କଷାରୁ ଆରମ୍ଭ ହୁଏ।
ହେଲ୍ଦି ଲୋକ ସବୁ ଆମେ ସବୁ।
हम लोग साउथ इंडिया में है ना, इसीलिए साउथ इंडिया वाला ब्रेकफास्ट।
ହେଲ୍ଦି ଲୋକ ସବୁ। ତମ ସମସ୍ତଙ୍କର ଛୁଟି, ଏକଡ଼ିଆ ମୋର ଅଫିସ୍ ଅଛି, ମୁଁ ବର୍ତ୍ତମାନ କାମ କରିବି।
ଆପଣଙ୍କର ୱାର୍କ ଫ୍ରମ୍ ହୋମ୍, ଯୋଉଟାରେ କିଛି କାମ ନାହିଁ, ଖାଲି ଅର୍ଡର ଦେଇଦେବେ, ସଇଲା।
ଅର୍ଡର ଦେବେ, ମୁଁ ବିଜନେସମ୍ୟାନ।
ଏ ନା, ଆପଣ ତ ଏବେ ମ୍ୟାନେଜର ଲୋକ, ଆପଣଙ୍କର କଣ ଅଛି କାମ? ଖାଲି ହାଏ ହଁ ଏ ଏ କରିଦେ, ଏ କରିଦେ, ବାସ୍ ସଇଲା। ପିଲା ତାଙ୍କର ଖଟିବେ।
କେହି କାମ କରିବି, ସବୁ କହିଦେଇଛି ତମକୁ, କାହାକୁ ଡିଷ୍ଟର୍ବ କରିବିନି ଆଜି।
ହଁ,
ସବୁ ଆରାମସେ ଘରେ ରୁହ, ଏନ୍ଜୟ କର ସବୁ।
ବାସ୍ ସଇଲା କଥା। ହଉ ଚାଲନ୍ତୁ ଯିବା ବାହାରୁ ଖାଇବା ପାଇଁ। ଖାଇବା ଆସିଗଲା। ଭାଇ କଣ ଖାଉଛନ୍ତି?
ଇଡଲି ପୁରା ପୁରା ହେଲ୍ଦି।
ଇଟଲି ସାମ୍ବର ଦେଇଛି, ଚଟନି।
ଇଡଲି, ସାମ୍ବର, ଚଟନି ଆଉ ଗୋଟେ ବାଦାମ ଚଟନି। ଆଉ
ଆଉ ତମର କଣ ଅଛି?
ହଁ, କହିକି ଆସିଥିଲି।
ଲେମନ ରାଇସ୍। ଭାତରେ ଲେମ୍ବୁ ଚିପୁଡ଼ିକି ଟିକେ ପକେଇ ଦେଇ ଦେଇଛନ୍ତି।
ନା, ଭଲ ହେଇଛି।
ये आपका
डोसा।
ପେପର ଦୋସା।
ये क्या, उसमें क्या है?
मसाला आलू वाला।
आलू वाला बहुत बड़ा है।
ଦେଖ, ଏଇ ତାଙ୍କ ଦୋସାରେ ଜମା ତେଲ ନାହିଁ।
देखा ଟିକେ।
तेल नहीं।
ଜମା ତେଲ ନାହିଁ।
ହଁ, ନାହିଁ। ଆଉ ତମ ଭାତରେ ତେଲ ଅଛି କି ନାହିଁ?
ଓଡ଼ିଶାରେ ଯାଇକି କାହାକୁ କହିବୁ 60 ଟଙ୍କା ଦେଇକି ଭାତ ଟିକେ ଖାଇବ, ଗୋଟେ ଗଣ୍ଡଗୋଳ କରିବ।
ହଁ, ହେ ଭଗବାନ, କିଛି ନାହିଁ, ପୁଣି ସେ ଭାତରେ କିଛି ପଡ଼ିନି। ବରାରୁ ଟିକେ ଆରମ୍ଭ କରିବି। ବରାଟା ଭଲ ଅଛି, ସମସ୍ତେ ଟିକେ ଟିକେ ଚାଖନ୍ତୁ।
ଆମ ଡାଏଟ୍।
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଦେଖିଲ ଦୋସା ଭିତରଟା ମସଲା ଅଛି। ଦେଖ, ଆମ ସେଠିକା ଦୋସାରେ ସବୁ ଅଲଗା ପ୍ରକାର, ପୁରା ଯୋଉ ମସଲାଟା ପୁରା ଅଲଗା ପ୍ରକାର। ଏଟା କିଛି ନାହିଁ, ଖାଲି ଆଳୁ, ଖାଲି ଆଳୁ ମସଲା, ଆ ଦେହରେ କିଛି ପଡ଼ିନି ସେଥିପାଇଁ।
ଭୃସଙ୍ଗ ପତ୍ର।
ହଁ, ଆଳୁ ଭୃସଙ୍ଗ ପତ୍ର। ମାନେ ଓଡ଼ିଶା ଓଡ଼ିଶା ଖାଇଦେବା ଚଳେଇବା ନା ଗୋଟେ କଥା।
ଡ୍ରାଇ ଫ୍ରୁଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ବ୍ଲଡ଼ଟା ନେଇକି ଯାଇଛି ମୋର ହେଲା। ମୁଁ ଯଦି 3-4 ଦିନ ହେଲା ଭଲ ଭଲ ଖାଉଛି, ବ୍ଲଡ଼ ସବୁ ଭଲ ଭଲ ବାହାରିବ ନା।
ହଁ,
ବ୍ଲଡ଼ କ'ଣ ଖରାପ ବାହାରିବ? କିଛି ଭଲ ଭଲ ବାହାରିବ ସବୁ।
ଏମିତି ବି
ବ୍ଲଡ କିଛି ବାହାରିବନି। ସେ ଖାଲି ଦେଖିବ କି ଦେଖ ତୋର ଯୋଉ ଲିଭର ଇ ଟେଷ୍ଟ ଇ ତା ଖରାପ ବାହାରିବ ନା, ତାପରେ ବାହାରିବ କି ତୁ ଯାହା ସବୁ ଖାଦ୍ୟ ସବୁ ଖାଇ ଆସିଛୁ ନା, ତା ପ୍ରଭାବରେ କ'ଣ ସବୁ ତୋ ପେଟ ଇଫେକ୍ଟ ପଡୁଛି।
ପେଟ ନାହିଁ ପୁରା। ଏଟା ଫ୍ୟାମିଲି ପ୍ୟାକ୍ ବାହାରିଲାଣି, ଆଉ ପେଟ ଅଛି ନା କ'ଣ?
ଆଉ
ବାବା, 97ରୁ 91.4 କାଲି ସାଙ୍ଗେ ସାଙ୍ଗେ କମିଯାଇଛି।
ବାସ୍, ଦେଖୁଛ ତ କେତେ କମିଗଲା ଦିନି ଦିନରେ।
ଏଟା ହଉଛି ବିଶ୍ୱରଞ୍ଜନ ମହାନ୍ତି ଡାଏଟ୍, ଏଟା ମୋ ଡାଏଟ୍। ଠିକ ଅଛି।
ହଉ, ଆଜି କ'ଣ ରୋଷେଇ ହବ?
ଆଜି ରୋଷେଇ ହବ କଣ ଦିଦିଙ୍କୁ ପଚାରନ୍ତୁ।
କାହିଁ ତୁ କହୁନୁ?
ଆଉ ଘରର ବଡ ବୋଉ କହିବେ ନା, ଘରର ସାନ ବୋଉ କୁହନ୍ତି ଖାଇବାଟା। ସାନ ବୋଉ ରୋଷେଇ କରନ୍ତି, ବଡ ବୋଉ ଅର୍ଡର ଦିଅନ୍ତି।
ବଡ଼ ବଡ଼ ନଉଟି ଜାଣିପାରିବା ଦରକାର।
ଟୋଟାଲି ସିଏ ଖାଇ ଦେଇକି ଆସିକି ତା ଗଡ଼ିଲାନି ପୁରା ଏପଟୁ ସେପଟ ପର୍ଯ୍ୟନ୍ତ ସେ ଖଟରେ ଗଡୁଛି।
ଏ କୁହନ୍ତୁ କଣ ହବ?
क्या इतना खा लिया तो और क्या?
ହଁ, ସଇଲା ରାତିକି ଡାଏଟ୍ ହେଲା।
ଡାଏଟ୍।
ସତ ସେଇଆ, ରାତି କଣ 5ଟା ଖଣ୍ଡେ ଖାଇଦେବା ସବୁ ପୁରୀ ଫୁରୀ କରି।
ठीक है, चलो।
ଆଇଲା ଆଇଲା ସେ।
ଆସିଲେ ଆସିଲେ, କୁଆଡେ ପଳେଇଲେ? କଣ ଖାଇବେ? କଣ ଖାଇବାକୁ କହିଥିଲେ?
କ'ଣ କହୁଛି?
ଆସନ୍ତୁ, ବାହାରକୁ ଆସନ୍ତୁ, ଆସନ୍ତୁ ଭାଇ।
ଆସନ୍ତୁ, ଚନ୍ଦ୍ରମୁଖଟା ଦେଖାନ୍ତୁ, ଆସନ୍ତୁ।
चलो। नहीं, तुम्हारा अनारस कौन खाएगा?
ଖିଚିଡ଼ି ଖିଚିଡ଼ି।
हम खाएंगे।
ଅନାର ସପୁରୀ ପଣସକୁ କଣ ଦିଦି କହୁଛନ୍ତି? ଅନାରସ।
ଅନାରସ।
ଅନାରର ରସ ମାନେ ଡାଳିମ୍ବର ରସ, ସେ ସପୁରୀ ପଣସ।
ହସ୍।
ହେସ୍, ଏ କିଛି ଜାଣିନୁ।
ଏ ହିନ୍ଦୀରେ କୁହନ୍ତି ବା, ସେ କହୁଛନ୍ତି ହିନ୍ଦୀରେ କୁହନ୍ତି। ଆମର ଓଡିଆରେ ଯେମିତି କୁହନ୍ତି ସପୁରୀ ପଣସ, ତାଙ୍କର ହିନ୍ଦୀରେ ତାଙ୍କ
ଆରେ ବର୍ଦ୍ଧମାନ ହଉଛି କଲିକତାରେ ଗୋଟେ, ମାନେ ୱେଷ୍ଟ ବେଙ୍ଗଲ ଗୋଟେ ଗାଁ।
ए दी क्या बोल रहे हैं देखो, बोल रहे हैं बर्धमान एक छोटू सा गांव है।
क्या बोला? तुम्हारा वो हेलापुर से तो बहुत ही अच्छा है।
हेलापुर नहीं है, बरगड़िया है।
वही बारीपुर बाजार छोड़ के और कुछ है?
है, सच में है। क्या है?
ଭଦ୍ରକ है।
भद्रक है, हाँ।
भद्रक में तुम नहीं रहते हो, भद्रक तुम्हारा डिस्ट्रिक्ट है, तुम रहते हो हेलपुर में।
हाँ, हेलपुर अभी ठीक हो गया। हेलपुर ନା ହେଲାପୁରଟା ଠିକ ଥିଲା।
ହଉ, ଠିକ ଅଛି, ବେଶୀ କଥା କୁହ ନା। ଖିଚିଡ଼ି ଟିକେ କଣ ଖାଇବା ଗାଧୁଆଳେ?
ହଁ, କଣ ଖାଇବା?
ସମସ୍ତ ଭଜା।
ସମସ୍ତ ଭଜା କଣ? ସେଟା କି ପରିବା ସମସ୍ତ ଭଜା?
देखो, काली पूजा में ऐसे ही खाते हैं, खिचड़ी, भाजा, कैबेज का सब्जी, टमाटर का चटनी।
ମାନେ ତମର ବର୍ଷା ହେଲେ ଖିଚିଡ଼ି, କାଳୀ ପୂଜା ହେଲେ ଖିଚିଡ଼ି, ଗଣେଶ ପୂଜା ହେଲେ ଖିଚିଡ଼ି, ମନ ହେଲେ ଖିଚିଡ଼ି, ଗରମ ହେଲେ ଖିଚିଡ଼ି, ଥଣ୍ଡା ହେଲେ ଖିଚିଡ଼ି।
ମନ ହେଲେ।
देखो, परसों भाई दूज है, ठीक है?
ହୁଁ।
उस दिन हम चले जाते थे बचपन में दो डब्बा लेके।
ବୋલો ବୋଲୋ।
क्या जा रहे हैं, बना रहे हैं, रुको।
ଆମ ବର୍ଦ୍ଧମାନ ଗାଁ ବୁଝିଲୁ।
तुम्हारा हेलपुर गाँव।
ହେଲାପୁର, ହେଲାପୁର।
ହ୍ୟାଲୋ।
ହେଲାପୁର।
हेलोपुर।
ଖିଚିଡ଼ି ଆଉ ବାଇଗଣ ଭଜା, କୋବି ଭଜା, ଆଳୁ ଭଜା। ଏଠି କ'ଣ ଲଙ୍କା ଦଳା ହେଲାଣି। ଆଉ କ'ଣ ଅଛି ବି ହାତରେ ଟିକେ ଦିଅନ୍ତୁ।
ଲଙ୍କା ଭଜା।
ଓ, ଲଙ୍କା ଦଳା।
ଦଳା।
ଇଏ ହେଉଛି ବୋଇତି କଖାରୁ, ଇଏ ହେଉଛି ପୋଟଳ, ଏତେ ସାରା ଆଉ ପାମ୍ପଡ଼। ଆପଣମାନେ କେମିତି ଲାଗୁଛି ଖିଚଡ଼ି ଖାଇକି?
ଖିଚଡ଼ିଟା ଖିଚଡ଼ି ଭଳିଆ ଲାଗିବ।
ନା, ଟେଷ୍ଟ ପୁରା ଘିଅ ଫିଅ ଦିଆହେଇଛି ମାନେ ପୁରା ଅଲଗା ପ୍ରକାର ନା ଆଉ।
ଦେଖିବା।
ଭଲ ହେଇଛି।
ଆଉ ଶୁଣନ୍ତୁ, ଦିବାଲିରେ ଲୋକମାନଙ୍କ ଘରେ ସବୁ ମାନେ ଭାତ ସହିତ ବିଭିନ୍ନ ପ୍ରକାର ସବୁ ପନିର ଏସବୁ ସବୁ ହୁଏ। ଆମର ସ୍ପେଶାଲ ଖିଚଡ଼ି।
ଆମ ଘରେ ବି, ଗାଁରେ ଆମ ରାତିରେ ଖିଚଡ଼ି ହୁଏ।
ଖିଚଡ଼ି।
ଆଜି ସବୁ ଯୋଉ ଇଏ ଦିଆଯାଏନି କି ପିଣ୍ଡ।
ପିଣ୍ଡ।
ରାତିରେ ଖିଚଡ଼ି ହୁଏ।
ଖିଚଡ଼ି ହୁଏ, କିନ୍ତୁ କେହି ଖାଆନ୍ତିନି, ପୁରୀ ଖାଆନ୍ତି ତାପରେ।
ପୁରୀ ଆମ ରାତିକି ପୁରୀ ହବ। ଆଉ ଏବେ ଟିକେ ଖିଚଡ଼ି ଖାଇଦବା। ଆଉ ଆସନ୍ତୁ ଦିଦି, ଖାଇଦବା। ଆମ ଦି ଜଣଙ୍କର ବଢା ହେଇଛି, ସେ ଦି ଜଣ ଖାଇଲେଣି। ପୁରା ଅଲଗା ପ୍ରକାର ଖିଚଡ଼ି ଦେଖ। ଆମେ ମାନେ ଶୁଖା ଶୁଖା, ଇଏ ପୁରା ଦେଖନ୍ତୁ, ପୁରା ପାଣି ଭଳିଆ ଖିଚଡ଼ି, ବହୁତ ଟେଷ୍ଟି।
ଏଟା ହଉଛି ଏକୋଇଶିଆ ଯୋଉ ହେବା ପୂର୍ବରୁ ଯୋଉ ଛୁଆଙ୍କୁ ଯୋଉ ଭାତ ଆଣଟା ଦିଆଯାଏ ସେଇଟା ଆଉ।
ଏକୋଇଶିଆ ହେବା ପୂର୍ବରୁ ଦିଆ ହୁଏ। ଆଉ ଆ ଦେହରେ ପୋସ୍ତ ପଡ଼ିଛି, ଏଇ ଆଳୁ ଭଜାରେ ପୋସ୍ତ ପଡ଼ି ଭଜା ହେଇଛି। ପୁରା ସବୁ ଅଲଗା ପ୍ରକାର ହେଇଛି ଟେଷ୍ଟଟା। ଖାଇବି ଦବ, ପୁଣି ରାତିକି ପୁରା ଏନ୍ଜୟ କରିବା ଆମେ ଦିୱାଲିଟାକୁ, ଅଲଗା ପ୍ରକାର ପୁରା ହବ ସବୁ।
ପୁରୀ ଖାଇକି।
ପୁରୀ ଖାଇବା ହବ, ଠାକୁରଙ୍କୁ ବି ସବୁ ଦିଆହବ। ବୁଲିବାକୁ ବି ତ ଯିବା ଠାକୁର ଦେଖିବା ପାଇଁ, ଦେଖିବା।
ଆଜି ରାତିରେ କ'ଣ ଖାଇବା କ'ଣ?
ପୁରୀ, କ୍ଷୀରି ଆଉ ପନିର।
ବାସ୍, ଏଇ ଦିୱାଲି?
ଆରେ, ଆଉ କଣ ଖାଆନ୍ତି ଦିୱାଲିରେ? ଗୁରୁବାର ତ ପଡୁଛି, ଆଇଁଷ ତ ଖାଇ ହବନି।
ତ କାମ କର, ତୁ ଯାଇ ଖାଡ଼ି ନେଇ ଜଳେଇବା ଆମେ ଆଉ। ଜାଣିଯା।
ବଟ୍ ଆମ ସବୁ ମା ହେରିକା ସବୁ ଅଛନ୍ତି ନା ସେଠି ଓଡ଼ିଶାରେ, ଏଠିକି ଆସିନେ ସେଟା ବିଦା କରିବି ତାକୁ।
ହଉ, ଖାଇ ପିଇ ଦବା, ପୁଣି ଦେଖିବା ଆଗକୁ ଆଗକୁ କଣ ହଉଛି।
पसंद होता है।
क्या पसंद होता है?
उसको मटर पसंद नहीं है, इसलिए मटर खराब है हमेशा।
ମଟର is very bad food.
ନା, କିନ୍ତୁ ଭାଇ
ଦେଖନ୍ତୁ, ମୁଁ ଆଜି ପନିର ବନଉଛି।
ତୁମେ
ମୁଁ ପନିର ସିଝେଇ ରଖିଛି ଏଠି। ଏଟା ମସଲା ହଉଛି, ଆପଣମାନେ ଏମିତି ଘରେ ବନେଇ ଖାଇପାରିବେ, କିନ୍ତୁ ମଟର ପକେଇବେନି ତା ଦେହରେ।
ନା, ଭାଇ କଣ କହିଲେ? ଭାଇ କହିଲେ ଦିଦି
ହାତଟା ମାରି ମାନେ ବାସ୍ନା ଖାଲି ଭଳ ଭଳ ଥାଏ।
ଦିଦି କରୁଥିଲେ, ଭାଇ ଆସି କହିଲେ ମୋ ହାତଟା ଲଗେଇଦେବି ମାନେ ବାସିବ।
ଦିଦି କିଛି ଶିଖିଛି ନାହିଁ କିଛି।
ହଁ, ଖାଲି ଶିଖିଛନ୍ତି, ଶିଖିଛନ୍ତି।
ଖାଲି ଗ୍ୟାସ କମେଇଦବ, ବଢେଇଦବ, କମେଇଦବ।
আর ତମେ ଖାଲି ଏଇ ପାଉଡର ଦିଅ, ওই ପାଉଡର ଦିଅ, ଟିକେ ଜିରା ପାଉଡର, ଟିକେ ଲଙ୍କା ପାଉଡର, ବାସ୍।
हो गया। ଫୁଟି ଫୁଟିକି ହେଇଗଲା, ହେଇଗଲା। ଆଉ ଏଠି ପନିର ଭଜା ହେଇକି ରହିଯାଇଛି, ରାତି ପାଇଁ ପୁରା ଚାଲିଛି। ଏଠି କଣ ହେଇଛି ଦିଦି?
ଏଠି
ଏ କଢ଼ାରେ ଗୋଟେ କଣ ଥୁଆ ହେଇଛି? ଓ, ସିମେଇ। ବାସ୍ ବାସ୍, ଖାଲି ପୁରୀ ହବା ବାକି ଅଛି ଆଉ।
ତାପରେ ଖାଇବାଟା ବାକି ଅଛି ଆଉ।
ଆପଣ ତ ଖାଇବେନି, ଆପଣ ତ ରାଇଟିଂ କରୁଛନ୍ତି, ଆପଣ ଖାଇବେନି।
ଚାଖିବେ।
କ'ଣ ସବୁ ପ୍ରିପାରେସନ୍ ଚାଲିଛି?
ପ୍ରଥମେ ତ ଦୀପ ଲଗା ଚାଲିଛି। ଠାକୁରଙ୍କ ପୂଜା ହେଇଯାଇଛି, ଦେଖ, ଭୋଗ ଦେଇଦେଇଛି, ଠାକୁରଙ୍କୁ ପୂଜା କରିଦେଇଛି ରାତିରେ।
ଠାକୁର ପୂଜା ହେଇଯାଇଛି।
ଠାକୁର ପୂଜା ହେଇଯାଇଛି। ଏଇ ଚାରିଟା ଦୀପ ଚାରି ଦିଗକୁ ଦିଆହେଲା। ତାପରେ ଏବେ ଆଉ ଯୋଉ ସବୁ ଦୀପ ଅଛି, ତାକୁ ସବୁ ନେଇକି ବାହାରେ ଦବା। ଏଠି ଏଟା ମୁଁ ସୋରିଷ ତେଲରେ କରିଛି, ଏଟା ନଡ଼ିଆ ତେଲରେ, ଏଟା ଚମେଲି ତେଲରେ। ଯେ ଆପଣ ଯେତେବେଳେ ଦୀପ ଜାଳୁଛନ୍ତି, ସବୁ ପ୍ରକାର ତେଲରେ ଜାଳନ୍ତୁ। ସବୁ ଘରେ ଦେଇଦେବା। କାଲି ଯେମିତି ଆପଣ ଦେଖିଥିବେ ମୋର ଭୂତ ଚତୁର୍ଦ୍ଦଶୀ ଭିଡ଼ିଓ, ସେଥିରେ ଯେମିତି ମୋର ସବୁଆଡ଼େ ଦିଆହେଇଥିଲା, ସେମିତି ଦିଆ। ସେଠି 14ଟା ଦିଆହେଇଥିଲା, ଆଜି ଟିକେ ଅଧିକ ଦିଆହବ ଦୀପ। ଆଉ ବାହାରେ ତ ଦବା ପାଇଁ ନାହିଁ, ବାଲକୋନିରେ ଦେବି। ଲିଭିଲେ ଲିଭିବ, ଜଳିଲେ ଜଳିବ, ଆଉ କଣ କରିପାରିବି? ପବନ ଟିକେ ଟିକେ ଦଉଛି, ବାଲକୋନି ସଜେଇଦେବା। ସେ ଜଳୁଛି ଗୋଟେ ଗୋଟେ। ଦେଖୁଛ, ସିଏ ଆଉ ବାଣ ଫୁଟିବା ଦରକାର ନାହିଁ, ତାଙ୍କ ଗାଡ଼ିରେ ହିଁ ବାଣ ଫୁଟି ଯାଉଛି। ସବୁଆଡ଼େ ତ ଦୀପ ଲଗା ହେଇଗଲା। ଏବେ ସମସ୍ତଙ୍କ ଘରକୁ ଦିଆହବ ଖାଇବାକୁ। ପୁରୀ ନା ସିମେଇ ଆଉ ତରକାରୀ ହେଇଯାଇଛି, ପନିର। ଏବେ ପୁରୀ ଛାଣିଦେବା। ଦିଦି, ନିଅନ୍ତୁ, ଏଇଟା ଠାକୁରଙ୍କୁ ଦେବେ ଫାଷ୍ଟ।
ତେଲ ଗରମ।
ହଁ, ଆଉ ଏ ତିନିଟା ଛାଣିବେ।
ये छोटू सा, ये छोटू सा किसके लिए?
अग्नि देवता के लिए।
ओके, तो दे दो।
ଯେତେବେଳେ ପୁରୀ ବନାନ୍ତି, ପ୍ରଥମେ ଠାକୁରଙ୍କୁ ସବୁ ଜିନିଷ ତ ଦବା କଥା, କିନ୍ତୁ ଯାହା ବି କରୁଛନ୍ତି ଅଗ୍ନି ପାଖରେ ଟିକେ ରଖନ୍ତୁ। ଦିଦିଙ୍କର ମୋ ଭିତରେ କମ୍ପିଟିସନ ଚାଲିଛି, ମୁଁ କେତେ ଶୀଘ୍ର ବେଲିକି ତାଙ୍କୁ ଯୋଗେଇ ପାରିବି, ସେ କେତେ ଶୀଘ୍ର ଛାଣି ପାରିବେ। ଦେଖାଯାଉ କିଏ ଜିତୁଛନ୍ତି, ମୁଁ ବେଲିବାରେ ନା ସେ ଛାଣିବାରେ।
ଆମର କାମ ସେଟା, କିଏ କେତେ ଶୀଘ୍ର ଖାଇପାରିବ ଆଉ।
କିଏ କେତେ ଶୀଘ୍ର ଖାଇପାରିବ। ଆଉ ଆମେ ଦି ଜଣ ତ ରେଡି ହେଇସାରିଲୁଣି, ତମେ ରେଡି ହବନି କି ଯିବା ପାଇଁ ଠାକୁର ଦେଖିବା ପାଇଁ? ହାତ ମେ ଦୁ ଲୋ ଦି। ପ୍ୟାକିଂ ହେଇଗଲା ସମସ୍ତଙ୍କ ଘରୁ ଦେବା ପାଇଁ। ଏଠି ପୁରୀ, ଏ ପନିର, କ୍ଷୀରି ସବୁ ଡବାରେ ଏମିତି ପ୍ୟାକିଂ ହଉଛି। ହଉ, ଧୀରେ ଧୀରେ କରିକି ସମସ୍ତଙ୍କୁ ଜଣ ଜଣ କରିକି ଦେଇ ଆସିବା। ଆଉ ଆଗେ ଯୋଉ ଦିଟା କରିଦେଇଛନ୍ତି, ଦିଟା ଦେଇ ଆସନ୍ତୁ, ତାପରେ ପୁଣି ଧୀରେ ଧୀରେ ନେଇ ଦବା।
ହଉ।
ଆଉ ଠିକ ଅଛି। ଏବେ ଟିକେ ଆସିଛୁ ଆମେ ସବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବେଶୀ ହୁଏନି, ଗୋଟେ ହିଁ ହେଇଛନ୍ତି ଏଠି ମାଆଙ୍କ ପୂଜା, ଗୋଟେ ହିଁ ଏଠି ଖାଲି ଗୋଟେ ମାଆଙ୍କର ହେଇଛନ୍ତି ନା କି ଆଉ ନାହାନ୍ତି କୋଉଠି। ମାଆଙ୍କର ଏଠି ପୂଜା ଚାଲିଛି ଆଉ ଏଠି ଦୀପ ସବୁ ଲଗା ହଉଛି। ବାଃ, କେତେ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି, ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ବହୁତ ସାରା ଲୋକ ଏଠି ଆସିଛନ୍ତି। ଆପରେ ଆଉ କ'ଣ କରିବା?
ହଁ।
ଆପରେ?
ତାପରେ ଘରକୁ ଯିବା, ଖାଇବା।
ହଁ।
ଘରକୁ ଯିବା, ଖାଇବା, ଶୋଇବା।
ଘରକୁ ଯିବା, ଖାଇବା, ଶୋଇବା।
ମୁଁ ବି
ଦିଦିଙ୍କର ଏଠି ଫଟୋ ସୁଟ୍ ଚାଲିଛି। ବୁଲି ବାଲିକି ଆସିଗଲୁ। ଏବେ ଆମର ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେଇଯାଇଛି, ଆମେ ସବୁ ବସି ଯାଇଛୁ ଖାଇବା ପାଇଁ। ଏବେ କ'ଣ ଭାଇ, କେମିତି ଲାଗୁଛି? ଗୋଟେ ଗୋଟେ ଟେଷ୍ଟ କରନ୍ତୁ, ଗୋଟେ ଗୋଟେ କୁହନ୍ତୁ।
ଏଇଟା ହଉଛି ଏ ପୁରୀଟା, ଏଇଟା ଫୁଲା ପୁରୀ, ଏଇଟା ହଉଛି ଚେପା ପୁରୀ, ଏଇଟା ହଉଛି ପନିର।
ପନିରର ଟେଷ୍ଟ କେମିତି ଅଛି?
ଆଉ ଏଇଟା ହଉଛି ଆମ କ୍ଷୀରି।
ହଁ, ସିମେଇ କ୍ଷୀରି।
ସିମେଇ କ୍ଷୀରି।
ହଁ।
ବର୍ତ୍ତମାନ ଖାଇକି ଜାଣିବା କେମିତି ଲାଗୁଛି। ଆଉ ବାସ୍ନା ତ ବଢିଆ ହଉଛି।
ଟେଷ୍ଟି।
ଏ ଟେଷ୍ଟି ହେଇଛି। ଆଉ ଡାଇଟିଂ ପରେ ଯଦି ଖାଉଛି, ଆହୁରି ବେଶୀ ଟେଷ୍ଟି ଲାଗୁଛି।
ଆଉ ଲୋକମାନେ ଯୋଉ ଦିଆ ହେଇଛି ଆମେ ସବୁ ଖାଇକି ତାଙ୍କମାନେ ହଁ, ବାସ୍ ବାସ୍।
ସବୁ ବଢିଆ ଲାଗୁଛି ତାଙ୍କୁ। ଓଡ଼ିଆ ଷ୍ଟାଇଲରେ ଖାଇବା ନା।
ଆମେ ଓଡ଼ିଆ, ଆମ ଖାଇବା ଭାରି ବଢିଆ।
ଭାରି ବଢିଆ।
ତାଙ୍କର କଣ ଏତେ ସଜା ହେଇକି ପ୍ଲେଟରେ ପୁରା ତାଙ୍କୁ ଦିଆ ହେଇଛି ପୁରା।
ସୁଇଜରଲ୍ୟାଣ୍ଡ ଆସୁଛନ୍ତି ତ।
କଣ?
ସୁଇଜରଲ୍ୟାଣ୍ଡ ଦିୱାଲି ମନେଇବେ, ଓଡ଼ିଶା ନାଇଁ, ଇଣ୍ଡିଆ।
ସେଥିପାଇଁ। हाँ, सब एक्चुअल देखा जाए तो सबका अलग अलग, बट इनका सुंदर है।
ବହୁତ ଷ୍ଟାଇଲ।
ଷ୍ଟାଇଲ ବାପା।
ଆଉ ଆପଣ ଟିକେ ଦିଦି ଟିକେ କୁହନ୍ତୁ ଓଡ଼ିଆରେ କେମିତି ଲାଗୁଛି?
ମୋର ତ ଭଲ ଲାଗୁଛି।
ମୋର ତ ମତେ ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ସିଆଡ଼େ ଅଛି।
ଆମର ତ ଏମିତି ଦିୱାଲି କଟିଗଲା। ଆପଣମାନେ କେମିତି କାଟିଲେ ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ରହୁଛୁ।
ଜୟ ଜଗନ୍ନାଥ and happy Diwali.
Happy Diwali.